ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ। ସୁଦଶା ବ୍ରତ ଆପଣମାନେ ସମସ୍ତେ ପ୍ରାୟତଃ ଜାଣିଥିବେ। ଆମ ଓଡ଼ିଆ ଘରର ବା ଏ ହେଉଛି ଗୋଟେ ବଡ଼ ପୂଜା ବା ସମସ୍ତଙ୍କର ଗୋଟେ ମାନ୍ୟତା ଥାଏ। ମା ଲକ୍ଷ୍ମୀଙ୍କୁ ଆମେ ଘରେ ଘରେ ପୂଜା କରିଥାଉ। ଆମ ଓଡ଼ିଆ ଘରର ଗୋଟେ ମାନେ ବଡ଼ ପର୍ବ ଭଳିଆ ଆମେ ତାକୁ ପାଳିଥାଉ। ତେଣୁକରି ଏଇ ପୂଜାରେ ବା ସୁଦଶା ବ୍ରତରେ ମାନେ ମଣ୍ଡା ପିଠାଟି ଭୋଗ ହିସାବରେ ମଣ୍ଡା ପିଠାଟା ନିହାତି ଭାବରେ ପୂଜା କରାଯାଏ। ଯଦି କେହି କରି ନପାରନ୍ତି ତ ଅନ୍ୟ କୌଣସି ଫଳମୂଳ ହେଉ, ଛେନାଗୁଡ଼ ହେଉ, ଏମିତି ଭୋଗ କରିପାରନ୍ତି। କିନ୍ତୁ ମଣ୍ଡା ପିଠାଟା ଭୋଗ ହେବାଟା ନିହାତି, ମାନେ ମାଆଙ୍କର ମାନେ ବହିରେ ଲେଖା ହେଇଛି ବା ମାଆଙ୍କର ମାନେ ବିଧି ଅଛି ଯେ ମଣ୍ଡା ପିଠାଟି ଭୋଗ ହୁଏ। ତ ସେଥିପାଇଁ ମୁଁ ଆଜି ସେ ପିଠା କରିଥିଲି। ଆଉ ମୋ ଶାଶୁ ତ ଅଛନ୍ତି, ମୋତେ ସେ ମାନେ ନ କଲେ ଯେମିତି ହେଲେ ମୋତେ କରିବାକୁ ହିଁ ପଡ଼ିବ। ତ ସେଥିପାଇଁ ମୁଁ 4 ଡବା ଚାଉଳ ଭିଜେଇଥିଲି, ପାଖାପାଖି କେଜିଏରୁ ଅଧିକା ହେବ ଚାଉଳ। ତା ପୁଣି ମାନେ ସକାଳେ ଗୁରୁବାର ଦିନ ସକାଳୁ ମୁଁ ତାକୁ ଭିଜେଇ ଦେଇଥିଲି। ଭୋରୁ ଭୋରୁ ଉଠିକିରି ଗାଧୋଇ ପଡ଼ିକି ମୁଁ ଭିଜେଇ ଦେଇଥିଲି। ଭିଜେଇ ସାରିଲା ପରେ ତାପରେ କ'ଣ କଲି, ଯେତିକି ଚାଉଳ ଭିଜେଇଥିଲି ତା'ର 2 ମାନେ ଡବଲ୍ ପାଣିକୁ ମୁଁ ଆଗେ ଗରମ କରିଦେଲି। ତା ଭିତରେ ଚାଉଳକୁ ମୁଁ ବାଟି ବି ଦେଇଥିଲି। ମୁଁ ପ୍ରଥମେ ଭାବିଥିଲି ଚାଉଳକୁ ଚୁନା କରିକି ପିଠା କରିବି, କିନ୍ତୁ ତାପରେ ସମୟ ନଥିଲା, ତେଣୁ ତାକୁ ମୁଁ ବାଟି ଦେଇଥିଲି। ମଣ୍ଡା ପିଠାର ବହୁତ ପ୍ରକାର ପିଠା ଅଛି, ମାନେ ଉଷା ପିଠା ଅଛି, ଯେଉଁଟାକି ମୁଆଁ ପିଠା ଭଳିଆ କରିହେବ, ଯେଉଁଟାକି ଆଉ ଗୋଟେ କି ମାନେ ମଣ୍ଡା ପିଠା ଗଢ଼ିକିରି ପାଣିରେ ଛାଣି ମାନେ ସିଝେଇବା ଛାଣି ହେବ, ଏମିତିକି ବାଟିକିରି ବି କରିପାରିବେ। ତେଣୁ ବାଟିକିରି କରିବାଟା ମୋତେ ଟିକେ ସହଜ ଲାଗିଲା, ତ ମୁଁ କରିଦେଲି। କିନ୍ତୁ ମୋର ଗୋଟେ ଭୁଲ ହେଲା ଯେ ଏଇଟା ମୁଁ ବହୁତ ଅଧିକା ଚାଉଳ, 4 ଡବା ଚାଉଳକୁ ମୋର ଏତେ ବଡ଼ ଜାଗା ହିଁ ନଥିଲା, ସେଥିପାଇଁ ମୋତେ ତାକୁ ଜନ୍ତିବା ପାଇଁ ଟିକେ କଷ୍ଟ ହେଲା ଛୋଟ ଜାଗାରେ। ତାପରେ ମୋ ହାତ ଟିକେ ଭଲ ନଥିଲା, ସେ ଯାହା ବି ହଉ ମୁଁ ତାକୁ ପାଣି ଗରମ ପାଣି ରଖିଥିଲି, ଗରମ ପାଣି ଦେଇ ସେଥିରେ ଟିକେ ଘିଅ, ଗୁଆ ଘିଅ ଆଉ ଟିକେ ଲୁଣ ପକାଇକି ତାକୁ ମୁଁ ଜନ୍ତି ଦେଇଥିଲି। ତା ଭିତରେ 10 ପୁର ପିଠା ମାନେ ହୁଏ, ତା ପାଇଁ କ'ଣ ନେଇଥିଲି ଦେଖନ୍ତୁ, ସିଝା ମୁଗ, ଏଠି ନଡ଼ିଆ, ଗୁଡ଼, ଛେନା ଆଉ ରାଶି, ତା ସହିତ ଏଠି ଅଦା, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ, ତାପରେ କାଜୁ କିସମିସ୍, ଟିକେ ଅମୁଲ ପାଉଡ଼ର ଟିକେ, ଏମିତି ସବୁ ନେଇଥିଲି, ଆଉ ଟିକେ କର୍ପୂର, ଶ୍ରୀ କର୍ପୂର। ତାପରେ ସବୁତକ ଆଗ ଅଦା, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଟିକେ କର୍ପୂର ତାକୁ ମୁଁ ଛେଚିଦେଲି ବା ଟିକେ ଛୋଟ ଗ୍ରାଇଣ୍ଡରରେ ଟିକେ ଟିକେ ତାକୁ ଦରଦର କୁଟା କରିଦେଇଥିଲି। ତାପରେ ଏଠି କଢ଼େଇରେ ଘିଅ ଦେଲି। ସାଧାରଣତଃ ଭୋଗ ପ୍ରସାଦ ଯାହା ବି ଆମର ଗୁଆ ଘିଅରେ ହିଁ କରାଯାଏ। ତାପରେ ମାଆଙ୍କ ଭୋଗ ମାନେ ଗୁଆ ଘିଅ ଛଡ଼ା ଅନ୍ୟ କୌଣସି ତେଲ ବା ଅନ୍ୟ କୌଣସି ଘିଅ ବ୍ୟବହାର ହୁଏନି। ତେଣୁ ଏଇଠି ମୋର ଘର ତିଆରି ଘିଅ, ଯେଉଁଟାକି ମୁଁ ବୁଧବାର ଦିନ କରିଥିଲି, ଘିଅ ମାରିଥିଲି। ତେଣୁ ସେଇ ଘିଅ ଦେଇକିରି ଆଗ କାଜୁ କିସମିସ୍ ଟିକେ ଭାଜି ଦେଇଥିଲି। ଆଉ 10 ପୁର ମାନେ 10 ପୁରରୁ ଅଧିକା ବରଂ ହେଲେ ଚଳିବ, କିନ୍ତୁ 10 ପୁରରୁ ଟିକେ କମ୍ ହେବନି। କିଏ କେତେ ପ୍ରକାର କରିଥାନ୍ତି, କିଏ ଫଳମୂଳ ଦେଇକରି ଏମିତି 10 ପ୍ରକାର କରିକିରି ବି ଭୋଗ କରିଥାନ୍ତି। ତେଣୁ ମୋ ପାଖରେ ଯାହା ଥିଲା ମୁଁ ସେତିକିରେ କଲି। ତାପରେ ରାଶି ଥିଲା ପାଖାପାଖି 2-3 ଚାମଚ ରାଶିକୁ ମୁଁ ମଧ୍ୟ ସେଇଥିରେ ଭାଜି ଦେଇଥିଲି, ସେଇ ଘିଅରେ ଥିଲା ଭାଜି ଦେଇଥିଲି। ଆଉ ତାପରେ ତାକୁ ମଧ୍ୟ କାଢ଼ିକିରି ଗୋଟେ ଜାଗାକୁ ରଖିଦେଲି। ବର୍ତ୍ତମାନ ଏଇଠି ନଡ଼ିଆ ମୁଁ 3ଟା ନଡ଼ିଆ ନେଇଥିଲି, କିନ୍ତୁ ସେଥିରୁ କିଛିଟା କାଢ଼ି ଦେଇଥିଲି, କାରଣ ଡାଲମା ବା ଯେଉଁ ରାନ୍ଧିବି ସେଥିରେ ବି ପକାଇଥିଲି। ଆଉ ଏଇଠି ମୁଁ ପାଖାପାଖି 400 ଗ୍ରାମ ନେଇଥିଲି ଗୁଡ଼, ନଡ଼ିଆ ତାକୁ ସବୁ ଏକାଠି ଗୋଟେ ଜାଗା କଢ଼େଇକୁ ଦେଇ ଦେଇଥିଲି। ତାପରେ ତାକୁ ଗୋଳେଇ ଦେଇଥିଲି। ଆପଣମାନେ କେମିତି କ'ଣ ସବୁ ପିଠା କରନ୍ତି ଆଉ କେଉଁ ପ୍ରୋସେସ୍ରେ ହିଁ କରନ୍ତି? ମୋତେ ପ୍ରାୟତଃ ସମସ୍ତେ ଚୁନା କରିକିରି ପିଠାଟା କରନ୍ତି, କିନ୍ତୁ ଚୁନା କରିକିରି କରିବା ପାଇଁ ହେଲେ ଟିକେ ସମୟ ଦରକାର, ଆଉ ଚାଉଳକୁ ଭିଜେଇବା ବି ଆବଶ୍ୟକ ନାହିଁ। ଚାଉଳ ମୋଟେ 10-15 ମିନିଟ୍ ଭିଜିଲା ପରେ ଚୁନାଟା ତାକୁ କାଢ଼ିକିରି ଛାଣିକିରି ତାକୁ ଟିକେ ଫ୍ୟାନ୍ରେ ଶୁଖେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକିରି କରିବା। କିନ୍ତୁ ମୋ ପାଖରେ ସମୟ ନଥିଲା, ତେଣୁକରି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ବାଟି ଦେଇଥିଲି। ତାପରେ ସେଥିରେ ଛେନା ପକାଇଥିଲି, ଏଇଟା ବି ମୋର ଘର ତିଆରି ଛେନା, ଦହି ଛେନା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଇକିରି ତାକୁ ମୁଁ କ'ଣ କଲି ନା ଭଲ ଭାବରେ ଖରଡ଼ି ଦେଲି। ଖରଡ଼ି ଦେଇକିରି ସେଥିରେ ଯେଉଁ ଭଜା ମୁଗ, ମାନେ ମୁଗକୁ ଭାଜିକି ତାକୁ ମୁଁ ସିଝେଇ ଦେଇଥିଲି, ଲୁଣ ଟିକେ ପକାଇ ସିଝେଇ ଦେଇଥିଲି, ତାକୁ ଦେଇଦେଲି। ତାପରେ ଅମୁଲ ଗୁଣ୍ଡ ଦେଇଦେଲି। ଏମିତି ସବୁ ଯାହା ଯାହା ମୁଁ ପାଖରେ ରଖିଥିଲି, ତାକୁ ସବୁ ତାକୁ ଗୋଟେ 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 କି ତାକୁ ଦେଇ ଦେଇଥିଲି। ଏଇ ପୁରଟା ବହୁତ ଭଲ ଲାଗେ। ଦଶ ପୁର କାହିଁ କହିଛି, ଏ ପୁରଟା ବହୁତ ଭଲ ଲାଗେ। ତାପରେ କାଜୁ ଯେଉଁ ରଖିଥିଲି ଭାଜିକିରି, ତାକୁ ଟିକେ ଦରଦର କୁଟା କରିକି ତାକୁ ଦେଇଦେଲି। ଦେଇଦେଲା ପରେ ଶେଷରେ ଯେଉଁ ମସଲାକୁ ମୁଁ ସବୁ ଗୁଣ୍ଡ କରିଥିଲି, ମସଲା ଗୁଣ୍ଡ ଦେଇ ଦେଇଥିଲି। ତା ସହିତ କିସମିସ୍ ଆଉ ତାକୁ କିସମିସ୍ ମଧ୍ୟ ଦେଇ ଦେଇଥିଲି ଏବଂ ସବୁ ଫାଇନାଲ୍ ସବୁତକ ତାକୁ ମୁଁ ଗୋଳେଇକିରି ତାକୁ ସବୁ ଭଲ ଭାବରେ ଖରଡ଼ି ଦେଲି, ଯେମିତିକି ହାତକୁ ଟିକେ ଚିପଚିପା ଲାଗିଲା, ଗୁଡ଼ଟା ବି ଭଲ ଭାବରେ ସେ ଖରଡ଼ି ହେଇଗଲା। ତେଣୁ ମୋର ପୁରଟା ପ୍ରସ୍ତୁତ, ପ୍ରାୟତଃ ପୁର ପ୍ରସ୍ତୁତ ହେଇଗଲା। ତେଣୁ ତାକୁ ସବୁ ସେ ତା ଉପରେ ଟିକେ ଆଉ ଗୋଟେ ଚାମଚ ଘିଅ ଦେଇ ଦେଇଥିଲି। ଘିଅ ଭାଜିଲା ବେଳେ ବି ଟିକେ ଦେଇଥିଲି, କିନ୍ତୁ ପରେ ଆଉ ଟିକେ ଉପରେ ଘିଅ ଦେଇକିରି ତାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଲି, ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ତା ଭିତରେ ମୋର ଏଠି ଜନ୍ତୁଣିଟି ମଧ୍ୟ ତାକୁ ମଧ୍ୟ ଥଣ୍ଡା, ତାକୁ ମଧ୍ୟ ଗୋଟେ ଜାଗାକୁ କାଢ଼ିକିରି ତାକୁ ଥଣ୍ଡା କରିଦେଇଥିଲି। ତେଣୁ ଥଣ୍ଡା ହେଇସାରିଲା ପରେ ତାପରେ କିଛିଟା ପିଠା ମୁଁ ଗଢ଼ି ଦେଇଥିଲି ଠାକୁରଙ୍କ ଭୋଗ ପାଇଁ। ଆଗ ମୁଁ ପିଠାଟିକୁ ଗଢ଼ି ଦେଇକି ରଖିଦେଲା ପରେ ତାପରେ ଯାହା ପିଠା ହେବ ଆମର ଏମିତି ପଡ଼ୋଶୀଙ୍କ ମାନେ ଦିଆଯିବ, କାହିଁକିନା ସମସ୍ତେ ତ ପୂଜା କରୁନାହାନ୍ତି। ପୂଜା କଲେ ବି ଭୋଗ ବି ମଣ୍ଡା ପିଠା ବି କରିପାରନ୍ତିନି, ସମୟ ଅଭାବରୁ କିଛିଟା କାର୍ଯ୍ୟ ବ୍ୟସ୍ତତାରେ କରିନଥାନ୍ତି। ତେଣୁକରି ମୁଁ କିଛିଟା କରିକିରି ସାହି ପଡ଼ିଶା ହିସାବରେ, ଆମେ ଯେତେବେଳେ ପଡ଼ୋଶୀ ହିସାବରେ ରହୁଛନ୍ତି, ମୋତେ ବି ସେମାନେ ଦିଅନ୍ତି, ତେଣୁକରି ମୁଁ ବା କେମିତି ନଦେବି? ତେଣୁ ପିଠା ମୁଁ ଏଠି ଗଢ଼ି ଦେଇଥିଲି। ତେଣୁ ଆଗ ପ୍ରଥମେ ଭୋଗ ପାଇଁ ଆଗ ପିଠାଟି 10ଟି ମଣ୍ଡା ଏବଂ ଆମର ଚଉରା ପାଖରେ, କଳସ ପାଖରେ ଏମିତି ପୂଜା ହେବ, ସେମିତି ସବୁ ଏମିତି ସମୁଦାୟ ମୁଁ 12ଟି ମଣ୍ଡା ପିଠା ଆଗ ଗଢ଼ି ଦେଇଥିଲି। ଗଢ଼ି ଦେଇକି ତାକୁ ମୁଁ ଅଥାର ବା ସିଝେଇ ଦେଲି। ସିଝେଇ ଦେଇ ତାକୁ ବାହାର କରିଦେଇଥିଲି। ମଣ୍ଡା ପିଠାଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାରି ଭିତରେ ଏଇଠି ଦେଖନ୍ତୁ, ମୁଁ ବ୍ରତ ମାନେ ବ୍ରତ ହିଁ ବାନ୍ଧିଲି, କାହିଁକିନା ପିଠାଟି ଆଗ ଭୋଗ ଦିଆଯିବ, ତା ଭିତରୁ ବ୍ରତ ବହି ପଢ଼ିକିରି ମାଆଙ୍କର ଦଶ ନାମ ଧରିକି ତା ଆମର ବ୍ରତରେ ଗଣ୍ଠି ପଡ଼ିବ। ଗଣ୍ଠି ପଡ଼ି ସାରିଲା ପରେ ତାପରେ ଭୋଗ ଦିଆଯିବ। ଭୋଗ ଦିଆ ସାରିଲା ପରେ ତାପରେ ଆମେ ସେ ଭୋଗଟାକୁ ଖାଉ। ଆଉ କ'ଣ, ପ୍ରସାଦରେ ହିସାବରେ ଆମେ ପିଠାକୁ ଖାଇଥାଉ। ତାହେଲେ ଆପଣମାନେ କେମିତି କ'ଣ ସବୁ କରିଥିବେ, କରି ମାନେ ପୂଜା କରିଛନ୍ତି, କେଉଁ ପ୍ରୋସେସ୍ରେ କରିଛନ୍ତି ଆଉ ପିଠାକୁ କେମିତି କ'ଣ କରିଛନ୍ତି, ଆପଣମାନେ ମୋତେ ଯଦି ଚାହିଁବେ କମେଣ୍ଟରେ କହିପାରିବେ। ଆଉ ଯଦି ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରି ଅଲ୍ ବଟନ୍ କ୍ଲିକ୍ କରିଦେଲେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଭୁଲ ତ୍ରୁଟି ତ ରହୁଛି, ଯଦି ବି ଭୁଲ ତ୍ରୁଟି ଥିବ ତାହେଲେ କିଛି ମୋତେ କ୍ଷମା କରିଦେବେ। ଆଉ କେମିତି କ'ଣ ଭଲ ଆଉ କିଛି ଭଲ ମାନେ କରିବାକୁ ପଡ଼ିବ ବା ହେଇପାରିବ, ତାହେଲେ ଆପଣମାନେ ମୋତେ ସଜେସନ୍ ଦେଲେ, ମାନେ ମୋତେ ସଜେଷ୍ଟ କଲେ ମୁଁ କରିବା ପାଇଁ ଚେଷ୍ଟା କରିବି। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।